ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ ଏବଂ ବଲାଙ୍ଗୀରରୁ ଦେଖିବାକୁ ମିଳିଛି ଯେ ଚିତ୍ର, କଟକ ଓ ଭୁବନେଶ୍ୱରରୁ ଯେଉଁ ଔଷଧ ଯାଏ, ଅତ୍ୟାବଶ୍ୟକୀୟ ଔଷଧ, ତାହା ବଲାଙ୍ଗୀରରେ ପହଞ୍ଚି ପାରୁନାହିଁ। ସନ୍ଧ୍ୟାରେ ପ୍ରଶାସନ ସହ ଆଲୋଚନା କରାଯିବ, କିନ୍ତୁ ରାଜ୍ୟରେ ଏବେ ବି ଡ୍ରାଇଭରଙ୍କ ଆନ୍ଦୋଳନ ଯେବେ ବିଭିନ୍ନ ସ୍ଥାନରେ ଜାରି ରହିଛି, ଏହାର ପ୍ରଭାବ ଦେଖିବାକୁ ମିଳୁଛି ଯେ ଲୋକମାନେ ଅତ୍ୟାବଶ୍ୟକ ଔଷଧ ଯାହା ରହିଛି ତାହା ପାଇପାରୁନାହାନ୍ତି। ବଲାଙ୍ଗୀରରେ ଅତ୍ୟାବଶ୍ୟକ ଔଷଧର ଅଭାବ ଦେଖାଦେଇଛି, କାରଣ ଠିକ୍ ସମୟରେ ଯେଉଁ ପେସେଣ୍ଟ ରହିଛନ୍ତି କିମ୍ବା ରୋଗୀ ରହିଛନ୍ତି, ତାଙ୍କ ପାଖରେ ଅତ୍ୟାବଶ୍ୟକୀୟ ଔଷଧ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ବିଭିନ୍ନ ଔଷଧ ଦୋକାନରେ ଅଭାବ ଦେଖିବାକୁ ମିଳିଛି କିମ୍ବା ଔଷଧ ଦରକାର ହେଉଛି ଆଉ ପେସେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ଅଭାବର ଚିତ୍ର ବଲାଙ୍ଗୀରରୁ ଆସିଛି, ଯେବେ ଡ୍ରାଇଭରଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ବି ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନ ଜାରି ରଖିଛନ୍ତି ଆଉ ଲୋକମାନେ ପ୍ରଭାବିତ ହେଉଛନ୍ତି ଏହି ଆନ୍ଦୋଳନ ଦ୍ୱାରା। ମେଡିସିନ ଉପରେ ପ୍ରଭାବ ପଡ଼ିଛି। ବଲାଙ୍ଗୀରରୁ ଚିତ୍ର ଆସିଛି ଯେ ମେଡିସିନ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଗାଡ଼ି ସବୁ ଅଟକି ରହିଛି ଏବଂ ଏହି ଗାଡ଼ି ଲୋକମାନଙ୍କ ପାଖରେ ପହଞ୍ଚିଲେ ସେମାନେ ସ୍ୱାସ୍ଥ୍ୟସେବା ପାଇପାରିବେ କିମ୍ବା ଯେଉଁ ଦରକାରୀ ଔଷଧ ଆଉ ଇଞ୍ଜେକ୍ସନ ସବୁ ରହିଛି ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭିନ୍ନ ମେଡିସିନ ଦୋକାନ, ବିଭିନ୍ନ ହସ୍ପିଟାଲରେ ଯେଉଁ ଔଷଧ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ। ରାଜ୍ୟରେ ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଯେ ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି ଏବଂ ବଲାଙ୍ଗୀରରୁ ଏ ଚିତ୍ର ଆସିଛି ଯେ ଅତ୍ୟାବଶ୍ୟକୀୟ ଔଷଧ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏହି ଔଷଧ ପହଞ୍ଚାଇବା ପାଇଁକି ପ୍ରଶାସନକୁ ଅପିଲ କରାଯାଇଛି, ପ୍ରଶାସନକୁ ସହାୟତା ମଗାଯାଇଛି କିମ୍ବା ସହଯୋଗ କରିବା ପାଇଁ କହିଛନ୍ତି କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ତେବେ ଔଷଧ କେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି କିମ୍ବା କେତେ ସମୟ ମଧ୍ୟରେ ପହଞ୍ଚି ପାରୁଛି ତା ଉପରେ ନଜର ରହିଛି। ଏହି ଆନ୍ଦୋଳନ ଯେତେ ଶୀଘ୍ର ପ୍ରତ୍ୟାହୃତ ହେବ, ଲୋକମାନେ ମଧ୍ୟ ଔଷଧ ପାଇପାରିବେ। ଏହି ସମୟ ରହିଛି ବର୍ତ୍ତମାନ କରୋନା ପରେ ଇନଫ୍ଲୁଏଞ୍ଜାର ସମୟ ଏବଂ ଖାସ କରି ଲୋକମାନେ, ଛୋଟ ପିଲା ଏବଂ ବୟସ୍କଙ୍କ ଉପରେ ନଜର ରହିଛି ଯେ ଅତ୍ୟାବଶ୍ୟକୀୟ ଔଷଧର ଦରକାର ରହୁଛି ତାଙ୍କୁ, କିନ୍ତୁ ଔଷଧ ପହଞ୍ଚି ପାରୁନାହିଁ। ବଲାଙ୍ଗୀରରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛନ୍ତି ଲୋକମାନେ। ଔଷଧର ଅଭାବ ଦେଖାଦେଇଛି। ଯେଉଁ ଔଷଧ ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି ସେହି ଔଷଧ ମଧ୍ୟ ପହଞ୍ଚି ପାରୁନାହିଁ।
ନିଶ୍ଚିତ ରୂପରେ ସରକାର ସେମାନଙ୍କୁ ଡାକିକରି ଗୋଟେ ସମାଧାନର ରାସ୍ତା ବାହାର କରବାର କଥା ଏବଂ ଗତକାଲି ସରକାର 3 ମାସର ସମୟ ସେମାନଙ୍କୁ ଦେଇଥିଲେ, କିନ୍ତୁ ସେଥିରେ ବୋଧହୁଏ ସମସ୍ୟାର ସମାଧାନ ନାଇଁ ହୁଏ। ଆଉ ସେମାନଙ୍କୁ ଡାକିକରି ତାଙ୍କର ସାଙ୍ଗରେ ଆଲୋଚନା କରି କରି ଯଥାଶୀଘ୍ର ଯଦି ସମାଧାନର ରାସ୍ତା ବାହାର କରା ନାଯାଏ, ଆଗାମୀ ଦିନରେ ଲୋକେ ଆହୁରି ଅସୁବିଧା ଭୋଗ କରିବେ।
ଗାଡ଼ି ବନ୍ଦ ହେବା ଫଳରେ ବହୁତ କିଛି ପ୍ରଭାବ ପଡ଼ୁଛି, କାହିଁକି ଆମର ବହୁତ କିଛି ବଲାଙ୍ଗୀର ଯେଉଁ ଔଷଧ ଡେଲି ଆସୁଛି କଟକରୁ, ଭୁବନେଶ୍ୱରରୁ, ବରଗଡ଼ରୁ, ସେଟା ମିଳିପାରୁନି, ଯାହାଦ୍ୱାରା କି ବହୁତ ପବ୍ଲିକ ସଫର ରହୁଛନ୍ତି। ପେସେଣ୍ଟ ମାନେ ପ୍ଲସ୍ ଆଟେଣ୍ଡାଣ୍ଟ ମାନେ ବି ପ୍ରପର୍ ଟାଇମ୍ରେ ପହଞ୍ଚି ନି ପାରବାର୍। ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ବସ୍ ଦ୍ୱାରା ନିର୍ଭର ହେଉଛନ୍ତି, ସେମାନେ ଆସିପାରୁନାହାନ୍ତି।